ଆସିଲା ବର୍ତ୍ତମାନର ସବୁଠାରୁ ବଡ଼ ଖବର, ପୁଣି ସୀମା ଲଙ୍ଘିଲା ଚୀନ ସେନା, ତଡ଼ିଲେ ଭାରତୀୟ ଯବାନ। ତେବେ ଏହାକୁ ନେଇ ରହିଛି ଏକ ବଡ଼ ଚାଞ୍ଚଲ୍ୟକର ରିପୋର୍ଟ। ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତ ଏବଂ ଚୀନ ଭିତରେ ପୁଣି ଆରମ୍ଭ ହୋଇଯାଇଛି ବିବାଦ। ପୂର୍ବ ଲଦାଖରେ ପଛ ବିବାଦକୁ ନେଇ ଅରୁଣାଚଳ ପ୍ରଦେଶଠାରେ ଦୁଇ ଦେଶର ଯବାନ ସାମ୍ନାସାମ୍ନି ହୋଇଛନ୍ତି। ଗତ ସପ୍ତାହରେ ମଧ୍ୟ ସୀମାରେ ଭାରତ ଏବଂ ଚୀନର ଯବାନମାନେ ସାମ୍ନାସାମ୍ନି ହୋଇଥିଲେ। ଚୀନ ସେନା ପାଟ୍ରୋଲିଂ କରୁଥିବା ସମୟରେ ଭାରତ ସୀମାରେ ପ୍ରବେଶ କରିଥିଲା। ଏତିକି ବେଳେ ଭାରତୀୟ ଯବାନମାନେ ସେମାନଙ୍କୁ ତଡ଼ି ଦେଇଥିଲେ। ଏହାପରେ ଅରୁଣାଚଳ ସେକ୍ଟର ଏଲ୍ଏସିରେ ଦୁଇ ଦେଶର ସୈନିକ ମଧ୍ୟରେ ହାତାହାତି ହୋଇଥିଲା। ଏଭଳି କିଛି ଘଣ୍ଟା ଯାଏଁ ଚାଲିଥିଲା। ପ୍ରତିରକ୍ଷା ସୂତ୍ର ଅନୁଯାୟୀ ଉଭୟ ପକ୍ଷରୁ କାହାର କ୍ଷତି ହୋଇନଥିବା ବେଳେ କମାଣ୍ଡର ସ୍ତରରେ କିଛି ଘଣ୍ଟାର ଆଲୋଚନା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ସୂତ୍ର ପ୍ରକାଶ ଯେ କିଛି ଘଣ୍ଟା ଧରି ଶାରୀରିକ ଯୋଗଦାନ ହୋଇଥିଲା, କିନ୍ତୁ ପ୍ରୋଟୋକଲ ଅନୁଯାୟୀ ଆଲୋଚନା ହେବା ପରେ ଏହାର ସମାଧାନ ହୋଇଥିଲା। ବିଶେଷ ସୂତ୍ରରୁ ପ୍ରକାଶ ଯେ ଘଟଣା ପରେ କାହାରିକୁ ଗିରଫ କରାଯାଇନଥିବା ବେଳେ କେତେକ ରିପୋର୍ଟରେ ଦର୍ଶାଯାଇଛି ଯେ 200 ଜଣ ଚୀନ ସୈନିକ ଭାରତ ସୀମାରେ ପ୍ରବେଶ କରିଥିଲେ। ଏତିକି ବେଳେ କିଛି ସମୟ ପାଇଁ ଭାରତୀୟ ସେନା ଚୀନ ସୈନିକମାନଙ୍କୁ ଗିରଫ କରିଥିଲା ଏବଂ ଏହା ଆଗରୁ ଉତ୍ତରାଖଣ୍ଡରେ ବାରହୋତି ଇଲାକାରେ ଚୀନର ପିପୁଲ୍ସ ଲିବରେସନ ଆର୍ମିର ପାଖାପାଖି 100 ଯବାନ ଉତ୍ତରାଖଣ୍ଡର ବାରହୋତି ସେକ୍ଟର ଏଲ୍ଏସି ଉଲ୍ଲଂଘନ କରିଥିଲେ। ତେବେ ଚୀନ ସୈନିକ ପୂର୍ବରୁ 30 ଅଗଷ୍ଟରେ ଭାରତ ସୀମାରେ କିଛି ଘଣ୍ଟା ପାଇଁ ପ୍ରବେଶ କରିବା ପରେ ପୁଣି ନିଜ ସୀମାକୁ ଫେରି ଆସିଥିଲେ। ଏବେ ଭାରତ ତିବ୍ଦତ ସୀମାରେ ପୁଲିସ ଯବାନ ମୁତୟନ ଅଛନ୍ତି। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ସୀମା ଲଙ୍ଘିଛି ଚୀନର ସେନା। ଏହାକୁ ଦେଖି ତଡ଼ିଛନ୍ତି ଭାରତୀୟ ଯବାନ। ତେବେ ଆଗାମୀ ରିପୋର୍ଟ ଏହାକୁ ନେଇ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହ କନେକ୍ଟ ହେଇ ରହିଥାନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ତେବେ ଆପଣଙ୍କର ପ୍ରତିକ୍ରିୟା, ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।